ଦେଖନ୍ତୁ, ଏଠି ମୋ ପାଖରେ କିଛି କଲର୍ ଅଛି, କିଛି କଲର୍ସ ମୋ ପାଖରେ ଅଛି। ଦେଖନ୍ତୁ, ଏଇଟା ମୁଁ କିଣିଥିଲି, କେତେ 25 ଦିରମ ପଡ଼ିଥିଲା ମୋତେ। ତାପରେ କିଛି ତୁଳି ମୋ ପାଖରେ ଅଛି, ଏଇଟାକି ସେଇ 10 ଦିରମ କି 15 ଦିରମ ପଡ଼ିଥିଲା, ମୁଁ ଠିକ୍ସେ ମନେ ନାହିଁ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ କେମିତି କ'ଣ କଲର୍ କରୁଛି, କେମିତି କ'ଣ କରୁଛି, ଆପଣଙ୍କୁ ଦେଖେଇବି ଏଇନା। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କଲର୍ ନେଇଛି। ଗ୍ରୀନ୍ କଲର୍ରେ ଏଇଟା ପେଣ୍ଟ କରୁଛି, ଦେଖାଉଛି ଆପଣଙ୍କୁ କେମିତି ପେଣ୍ଟ କରୁଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my
ଦେଖନ୍ତୁ, ଏଇଟା ଚିଜ୍ର ବଟଲ୍ ଯେଉଁଟା ନେଇଥିଲି, ସେଟାକୁ ପେଣ୍ଟ କରିଦେବି। ତାପରେ ଦେଖନ୍ତୁ, ଏଇ କଲର୍ଟା ମୁଁ ନେଇଛି। ଆଉ କଲର୍ ଦେଲା ବେଳେ ଡବଲ୍ କୋଟିଂ କରି କଲର୍ ଦିଅନ୍ତୁ। ଫାଷ୍ଟ ଗୋଟେ ଲେୟାର୍ ଦେଲା ପରେ ତାପରେ ଟିକେ ଶୁଖିଲା ପରେ ଫେରେ ଆଉ ଗୋଟେ ଲେୟାର୍ ଦିଅନ୍ତୁ। ସେମିତି କଲେ ମାନେ କଲର୍ ବି ଭଲ ଦେଖାଯିବ, ମାନେ ଭଲସେ ଲାଗିବ। ତାପରେ ବି ଆପଣ ଯେଉଁଟା ବନଉଛନ୍ତି ସେଇଟା ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ଶୁଖିଯାଇଛି। ଯେଉଁଟା ପ୍ଲାଷ୍ଟିକ୍ର ଯେଉଁଟା ଏଇଟା ମୁଁ କଲର୍ ଦେଇଥିଲି, ଯେଉଁଟା ଗ୍ରୀନ୍ କଲର୍ଟା। ଏଥିରେ ଖାଇବା ପଶିକି ଆସିଥିଲା। ତାପରେ ଏଇଟା ମୁଁ ଦେଖିଲି, ମାନେ ମିଠା ପଶିକି ଆସିଥିଲା, ତ ଦେଖିଲି ଭଲ ଦେଖାହେଉଛି, ଛୋଟ ଗ୍ଲାସ୍ ଟାଇପ୍ର ହେଇଛି। ତ ମୁଁ ସେଠି ଦେଖନ୍ତୁ, ଯେଉଁଟା ଦେଖନ୍ତୁ, ଏଇଟା ଆର ଯେଉଁ ତୁଳିର ପଛପଟରେ କିଛି ମାନେ ଅଧିକା ଇଏ କରିବା ନାହିଁ, ଖାଲି ବ୍ଲାକ୍ କଲର୍ ନେଇକି ମୁଁ ସେଇଥିରେ ହିଁ ରାଉଣ୍ଡ ରାଉଣ୍ଡ କରିଦେଉଛି। ଅଧିକା କିଛି ଆଶା ମାନେ ପରିଶ୍ରମ ନାହିଁ ଆ ଦେହରେ। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କଲା ପରେ ତାକୁ ଟିକେ ସମୟ ଛାଡ଼ିଦେବେ। ସେ ଶୁଖିଗଲା ପରେ ତାପରେ ଆମେ ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଠି ୟେଲୋ କଲର୍ ଟିକେ ଟିକେ ସେ ପଛକରେ ହିଁ ନେଇଯାଇଛି। ତା ଦେହରେ ଟିକେ ଟିକେ ଛୋଟ ଛୋଟ ବିନ୍ଦୁ ଏମିତି ୟେଲୋ କଲର୍ ରଖିଦେଉଛି, ଲଗେଇ ଦେଉଛି। ବହୁତ କମ୍ ଟାଇମ୍ ଭିତରେ ଭଲ କ୍ରାଫ୍ଟିଂ ଜିନିଷ ଗୋଟେ ତିଆରି ହେଇଗଲା। ତାପରେ ଦେଖନ୍ତୁ, ଏଇଠି ମୋ ପାଖରେ ଉଲ୍ ଥିଲା। ମୁଁ ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଉଲ୍କୁ ରାଉଣ୍ଡ କରିକିରି ଏମିତି ନଟ୍ କରି ତାକୁ ଏମିତି ଭିଡ଼ି ଦେଉଛି, ଟିକେ ଅଧିକା ସୁନ୍ଦର ଦେଖାଯିବ। ତାପରେ ଗ୍ରୀନ୍ କଲର୍ରେ ୟେଲୋ କଲର୍ଟା, ସରି, ଗ୍ରୀନ୍ କଲର୍ରେ ରେଡ଼୍ କଲର୍ଟା ବହୁତ ସୁନ୍ଦର ଦେଖାଯିବ ବୋଲି ରେଡ଼୍ କଲର୍ ଉଲ୍ ଥିଲା, ତ ମୁଁ ଉଲ୍ରେ ତାକୁ ଏମିତି ଇଏ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଲା ବହୁତ କମ୍ ଟାଇମ୍ ଭିତରେ। ତାପରେ ଦେଖନ୍ତୁ, ଗ୍ଲାସ୍ ଯେଉଁଟା କାଚର ଜାର୍ଟା ଥିଲା। ଦେଖନ୍ତୁ, ଏଠି ସି ସେଲ୍ସ ଗୁଡ଼ା ମୁଁ ନେଇଯାଇଛି, ଏଇଟା ମୁଁ କଲେକ୍ଟ କରିଥିଲି। ତାପରେ ଦେଖନ୍ତୁ, ଏଇଥିରେ ଏମିତି ୟାକୁ ବଟଲଟା କଲର୍ ଦେଲା ପରେ ଘଣ୍ଟେଇ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରଖିଦେଇଥିଲି ଶୁଖିବା ପାଇଁ। ସେ ଶୁଖିଗଲା ପରେ ଦେଖନ୍ତୁ, ଏଥିରେ ମୁଁ ନା ମୋ ପାଖରେ ଇଏ ଥିଲା, ମୁଁ ଗନ୍ ଥିଲା, ଅଠା ଯେଉଁଟା ପ୍ଲାଷ୍ଟିକ୍ ଯେଉଁଟା ଅଠା ଯେଉଁଟା ବାହାରୁଛି, ଗ୍ଲୁ ଗନ୍ କହୁଛନ୍ତି ଏଇଟାକୁ। ଦେଖନ୍ତୁ, ଭଲସେ ଏମିତି ଅଠା ମାରିକି ତାକୁ ଚିପକେଇ ଦେଉଛି ଭଲସେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh.
Everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead.
ଆପଣଙ୍କୁ ଦେଖାଉଛି। ତ ମୁଁ ଦେଖନ୍ତୁ ଜେଡ୍ ପ୍ଲାଣ୍ଟ ଆଣିଛି, ଆଉ ତାପରେ ମୋ ପାଖରେ ଥିଲା ଟେବୁଲ ଗୋଲାପ ଗଛ, ତ ସେଟା ବି ପୋତିଦେବି। ଦେଖନ୍ତୁ, ଟିକେ ମୁଁ କଣା କରୁଛି ଏଥିରେ। ଲଗେଇବା ପୂର୍ବରୁ ତଳ ପଟୁ ଅଳ୍ପ ଟିକେ ପତ୍ର କାଢ଼ି ଦିଅନ୍ତୁ। କାଢ଼ିକିରି ଏଇଥିରେ ହିଁ ପକାଇ ଦିଅନ୍ତୁ, କାରଣ ଏଇଥିରେ ହିଁ ଖତ ହେବ। ତାକୁ ବାହାରେ ଫୋପାଡ଼ି ଫିଙ୍ଗିବିନି, ସେଇଥିରେ ହିଁ ପକାଇ ଦେଉଛି। ଦେଖନ୍ତୁ, ଗଛରେ ୱେଷ୍ଟ କରିବା କଥା ନୁହେଁ। ଦେଖନ୍ତୁ, ମୁଁ ନା ତାକୁ ଭିତରକୁ ପେଲିଦେବି। ଏଇଟା ଏଇ ଯେଉଁ ପତ୍ର ଗୁଡ଼ା ଅଛି, ଟିକେ ଭିତରକୁ ପେଲିଦେଲେ ସିଏ ତା ଦେହରେ ତା ଭିତରେ ସେ ଖତ ହେଇଯିବ। ଦେଖନ୍ତୁ, ତାପରେ ଗଛକୁ ଅଳ୍ପ ଟିକେ କଣା କରିଦେବି ଏଇନା। କଣା କରିକି ଦେଖନ୍ତୁ, ଏଇଥିରେ କଣା କରିକି ଦେଇଦେଉଛି। ମାଟି ଟିକେ ଅଧିକ ହେଲେ ଏଥିରୁ ଦେଇଦେଉଛି, ଫିର ଆ ପାଇଁ ନେଇ ଆସିବି ଆଉ ଟିକେ ମାଟି ବାହାରୁ। ଦେଖନ୍ତୁ, କେତେ ସୁନ୍ଦର ପଟ୍ ଆମର ହେଇଗଲା। ମାନେ ନିଜେ କମ୍ ଟାଇମ୍ ଭିତରେ ନିଜ ହ୍ୟାଣ୍ଡମେଡ଼୍ କରିକି ଆପଣ ମାନେ ଖୁସି ଲାଗେ, ଗୋଟେ ଅଲଗା ପ୍ରକାର ଖୁସି। ଦେଖନ୍ତୁ, ମୁଁ ସବୁତିକ ଖାଲି କଲର୍ ଯାହା ୟୁଜ୍ କରିଛି। ତାପରେ ମୋ ପାଖରେ ଥିଲା ସି ସେଲ୍ସ ଗୁଡ଼ା ଥିଲା, ତାକୁ ମୁଁ ୟୁଜ୍ କଲି, ୟୁଟିଲାଇଜ୍ କଲି। ତ ଆପଣ ଚାହିଁଲେ ଏମିତି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ଏମିତି ଇଏ କରିପାରିବେ। ତ ମୁଁ ଆକୁ ଟିକେ ସିଧା କରିଦେଉଛି ଗଛଟାକୁ ଭଲସେ। ଲୋକମାନେ ଏହି କ୍ରାଫ୍ଟିଂକି ୟୁଜ୍ କରିକି ବହୁତ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମରେ ଛାଡ଼ୁଛନ୍ତି, ଯେଉଁମାନେ ଭଲ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜିକାଲି ସବୁ ଝିଅ କ'ଣ, ସ୍ତ୍ରୀ ଲୋକ କ'ଣ, ସମସ୍ତେ ଚାହୁଁଛନ୍ତି କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ। ଆଉ ସ୍ୱାମୀ ଉପରେ ହଉ କି ଘର ଲୋକଙ୍କ ଉପରେ କେହି ଡିପେଣ୍ଡ ହେବା ପାଇଁ ଚାହୁଁନାହାନ୍ତି, ଯେଉଁଟାକି ଭଲ କଥା ଆଜିକାଲି ଜେନେରେସନ୍ର ପିଲାମାନଙ୍କର। ଆଜିକାଲି ନୂଆ ଜେନେରେସନ୍ ପିଲାଙ୍କର ଏଇଟା ଗୋଟେ ଭଲ, ମାନେ ଭଲ ଗୁଣ। ତ ଆପଣ ଚାହିଁଲେ ବି ଆକୁ କ୍ରାଫ୍ଟିଂ, ଏମିତି କ୍ରାଫ୍ଟିଂ ବନେଇକିରି ବି ଅନଲାଇନ୍ରେ ଆଉ ଟିକେ ମାନେ ମୋଡ଼ିଫାଇ କରିକି ତାକୁ ବିକ୍ରି କରିପାରିବେ। କିଛି ନାହିଁ, ସବୁ ଏମିତି ହ୍ୟାଣ୍ଡମେଡ଼୍ର ବି ବହୁତ ଏଇନା ଡିମାଣ୍ଡ ଅଛି ବହୁତ। ତାପରେ ଦେଖନ୍ତୁ, ଏ ଗଛଟାକୁ ବି ଲଗେଇଦେବି। ଫାଷ୍ଟ ନା ଗାତ କରିଦେଉଛି ଏମିତି, ତାପରେ ମାଟି ଆଉ ଟିକେ ଆଣିବାକୁ ପଡ଼ିବ, ଦେଉଛି। ହେଇଗଲା। ତ ଆଧେ ଟିକେ ମୁଁ ମାଟି ପୁରେଇ ଦେଉଛି। ସବୁବେଳେ ଝିଅମାନେ କ'ଣ, ମାନେ ଯାହା ହେଲେ ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା କଥା ମୋ ହିସାବରେ। ମୁଁ ତ ନିଜେ ଚାହେଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସବୁବେଳେ ରହିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ହେଇଛି। ମୁଁ ଏଥିରେ ଟିକେ ପାଣି ଦେଇଦେବି। ଆଉ ମୁଁ ନା କେଉଁଠି ନେଇକି ୟାକୁ ସଜଉଛି, ଆପଣଙ୍କୁ ବି ଦେଖାଉଛି। ଅଳ୍ପ ଟିକେ ଟିକେ ହାଲକା ପାଣି ଦେଉଛି। ଦେଖନ୍ତୁ, ପାଣି ତ ଏଇଗୁଡ଼ା ସବୁ କୋର୍ ଗୁଡ଼ା କହୁଛନ୍ତି, ଯେଉଁଟା ସମୁଦ୍ରରୁ କୋର୍ ବାହାରେ। ତ ଏ କୋର୍ ଗୁଡ଼ାକୁ ମୁଁ ଏଥିରେ ଦେବି ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ଦେଖନ୍ତୁ କେମିତି ଥୋଉଛି। ଏ କୋର୍ଟାକୁ ବି ଥୋଇ ଦେଉଛି ଏମିତି।
ଭିତରେ ଆଉ ଆପଣ ଘରେ ଥିବା ଜିନିଷରେ ଆପଣ ଏମିତି ବନେଇ ପାରିବେ। ଆପଣ କେତେ କମ୍ ସମୟ ମଧ୍ୟରେ ମୁଁ କେମିତି ବନେଇଲି କ୍ରାଫ୍ଟିଂର। ମୁଗୁଲ ମୁଗୁଲ, ତମ ଡ୍ରେସ୍ ଶୁଖେଇଦେଲ ଗେଲୁ? ଡ୍ରେସ୍ ଶୁଖେଇଦେଲ? ଆସ ଯିବା, ଚାଲ ଯିବା, ଆସ। ଟାଟା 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 ଟାଟା। ଟାଟା ଟାଟା। Divyanshu, what are you doing? Divyanshu. Mama. Baba. Mama. ସେ କ'ଣ ଡ୍ୟାନ୍ସ କରୁଛ? ଢିକି ଚିକି ଢିକି ଚିକି ଢିକି ଚିକି ଢିକି ଚିକି ଧେଇ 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 ଢିକି ଚିକି ଢିକି ଚିକି। Yeah. Ah. Gelu. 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 Tata. ମାନେ ଡ୍ରେସ୍ ଶୁଖଉଥିଲି, ସେ ଆସିକି ତାର ବସିକି ଡିକି ଚିକି କରୁଛି। ଡିକି ଚିକି ଡିକି ଚିକି ଡିକି ଚିକି ଡିକି ଚିକି। ଗେଲୁ ଟାଗି ଗେଲୁ ଟାଗି। ଚାଲ ଯିବା, ଆସ ଯିବା, ଚାଲ। ମାମା ଶୁଖେଇ ଦେଲା, ଚାଲ ଯିବା, ଆସ। ଦେଖନ୍ତୁ, ଏଇନା ମୁଁ ଚକୁଳି ବନଉଛି। ଆଉ ଯେଉଁଟା ପିଆଜ ଆଉ ଲଙ୍କା ହେଇକା ପକେଇ, ଯେଉଁଟା ଭୃସଙ୍ଗ ପତ୍ର ପକେଇ ଯେଉଁଟା ପକାନ୍ତି, ଆମର ଚକୁଳି ବନାନ୍ତି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster.